ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବାକ୍ୟ ସଂକ୍ଷେପଣ ବିଷୟରେ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ବାକ୍ୟ ବିଚାରର ସବୁ ବିଷୟବସ୍ତୁକୁ ଡିସ୍କସନ୍ କରିସାରିଛେ। ସେଥିରେ ଆମେ ବାକ୍ୟ ରୂପାନ୍ତର ପାଖରୁ ନେଇକି ଆମେ ବାକ୍ୟ କାହାକୁ କୁହାଯାଏ ସେ ବିଷୟରେ ଆମେ ଡିସ୍କସନ୍ କରିସାରିଛେ। ଏବଂ ଆଜି ହେଉଛି ବାକ୍ୟ ବିଚାରର ଲାଷ୍ଟ ବିଷୟବସ୍ତୁ କ୍ଲାସ୍ ଏବଂ ନେକ୍ସଟ କ୍ଲାସ୍ରେ ଆମେ ତାର ପ୍ରଶ୍ନ ଉତ୍ତରକୁ ଦେଖିବା, ଦେନ୍ ଆମେ ନେକ୍ସଟ କ୍ଲାସ୍କୁ ବଢ଼ିବା। ଦେଖନ୍ତୁ, ବାକ୍ୟ ସଂକ୍ଷେପଣ କାହାକୁ କୁହାଯାଏ? ଆପଣଙ୍କର ବେଳେବେଳେ କୋଶ୍ଚେନ୍ ଆସେ, ନିମ୍ନଲିଖିତରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଆପଣ ସଂକ୍ଷେପରେ ଲେଖିବା ପାଇଁ ଆପଣଙ୍କୁ କୋଶ୍ଚେନ୍ ଦିଆଯାଇଥାଏ ବା ସଂକ୍ଷେପରେ ଲେଖନ୍ତୁ ବୋଲି ଆପଣଙ୍କୁ କୁହାଯାଇଥିବ। ସେଠି ଆପଣ କେମିତି ଲେଖନ୍ତି, ମାନେ କେମିତି ଲେଖିବା ପାଇଁ ସେ ଆପଣଙ୍କୁ କହିଛି ସଂକ୍ଷେପରେ, ମାନେ ଆପଣ ଅଧିକ ଲେନ୍ଦି କରନ୍ତୁନି ଜିନିଷକୁ, ବାସ୍ ଆପଣ ସର୍ଟ ସର୍ଟ କରିକି ଲେଖନ୍ତୁ, ଯେମିତି ଶ୍ରୋତା ମାନେ ଯିଏ ପଢ଼ିବ ତାକୁ ବୁଝା ଆସିବ ଯେମିତିକା। ସେମିତି ବାକ୍ୟ ସଂକ୍ଷେପଣ ମିନ୍ସ ଆମେ ଯେତେ ବାକ୍ୟକୁ ସର୍ଟ କରିପାରିବା ଏବଂ ସେମିତି ନୁହେଁ ଯେ ଆମେ ମନ ଇଚ୍ଛା ସର୍ଟ କରାଇଦେବା। ଯଦି ଆମେ ଏହାକୁ ଇନ୍ ୱାର୍ଡ଼ରେ କହିବା ତାହେଲେ ବା ଏହାର ଡେଫିନେସନ୍ ଯଦି ଆମେ କହିବା, ଏକ ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ ବାକ୍ୟ ସଂକ୍ଷେପଣ ବୋଲି କୁହାଯାଏ। ଏବଂ ଯେତେବେଳେ ଆମେ ବାକ୍ୟ ସଂକ୍ଷେପଣ କରନ୍ତି ବା ବାକ୍ୟକୁ ଯେତେବେଳେ ଆମେ ଦେଖନ୍ତୁ, ଏଠି ବାକ୍ୟ ବିସ୍ତାର ହେଇକି ଅଛି, ଆମେ ତାକୁ ସର୍ଟ ସର୍ଟରେ କରୁଛେ। ଆମେ ଏଠି ବାକ୍ୟର ବିସ୍ତାର କରୁନାହାନ୍ତି, ବାକ୍ୟକୁ ସଂକ୍ଷେପଣ କରୁଛନ୍ତି ବା ସଂକ୍ଷେପରେ ଆମେ ଲେଖୁଛନ୍ତି। ଯେତେବେଳେ ଆମେ ବାକ୍ୟକୁ ସଂକ୍ଷେପଣ କରିଲା ବେଳେ ସେତେବେଳେ ଆମେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମାନ ଅର୍ଥବୋଧକ ଶବ୍ଦ ଉପରେ ସହାୟତା, ତାଙ୍କ ପାଖରୁ ସହାୟତା ଆଣିଥାଉ ଏବଂ ଆମେ କେଉଁଠି ନା ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ ଆମେ ସେମାନଙ୍କ ଉପରେ ନିର୍ଭରଶୀଳ ବି। କାହିଁକିନା ଆମେ ଯଦି ଜାଣିନଥିବା କି ବାକ୍ୟଟିରେ କ'ଣ ୟୁଜ୍ ହେଇଛି, ଆମେ ଆଗକୁ ବି ମଧ୍ୟ ଦେଖିବା କି କ'ଣ ୟୁଜ୍ ହେଇଛି, ତାହେଲେ ଆମେ ସେଠି ନିଜେ କରିପାରିବାନି କି ଏଠି ଆମେ କ'ଣ ଲଗେଇବା। ଯେମିତି କି ବାକ୍ୟରେ ଗୋଟିଏ ଜାଗାରେ ଉପସର୍ଗ ଲାଗିବ, ତ ଆମେ ଜାଣିନଥିବା କି ବାକ୍ୟରେ ୟୁଜ୍ ହେଇଥିବା ଜିନିଷଟି ଏଠି ଉପସର୍ଗ ବୋଲି, ତାହେଲେ ଆମେ କେମିତି କହିପାରିବା? ଯେମିତି ଯାହାକୁ ବହୁତ ଜଲ୍ଦି କ୍ରୋଧ ଆସିଯାଏ ବା ଯିଏ ଅତି ଶୀଘ୍ର ରାଗିଯାଏ ତାକୁ ପ୍ରକୋପ ବୋଲିକି କୁହାଯାଏ ବା ପ୍ରକୋପ ଆଦମୀ ମାନେ ପ୍ରକୋପ ଲୋକ ବୋଲି କୁହାଯାଏ। ଯଦି ଆମେ ଜାଣିନଥିବା କି ଆମକୁ ଏଠି ଉପସର୍ଗ ୟୁଜ୍ କରିବାର ଅଛି, ତାହେଲେ ଆମେ କେମିତି କରିବା? ସେମିତି ତଦ୍ଧିତ, ଯେମିତି ଦାଶରଥି ଆମେ କହୁଛେ, ଦଶରଥଙ୍କ ପୁତ୍ରଙ୍କୁ ଆମେ କ'ଣ କହିବା? ଦାଶରଥି ହିଁ କହିବା ନା। ତ ଆମେ ଯଦି ଜାଣିନଥିବା ତାହେଲେ କେମିତି ୟୁଜ୍ କରିବା? ସେସବୁ ଜିନିଷ ମଧ୍ୟ ଆମେ ଜାଣିବା ବି ଦରକାର। ତାହେଲେ ଫାଷ୍ଟ ଦେଖନ୍ତୁ ସନ୍ଧି ଦ୍ୱାରା। ଫାଷ୍ଟ ଦେଖନ୍ତୁ, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକ କହିବା ଆମର କ'ଣ ଦରକାର? ଆମେ ଅତ୍ୟାବଶ୍ୟକ କହିପାରିବା। ଆମେ ଅତିଯୁକ୍ତ ଆବଶ୍ୟକକୁ ଆମେ କ'ଣ କରିଦେଲେ? ଅତ୍ୟାବଶ୍ୟକ ବୋଲି କରିଦେଲେ। ନାଇନ୍ଥ କ୍ଲାସ୍ରେ I think second ଚାପ୍ଟରରେ ସନ୍ଧି ଅଛି ପ୍ରାୟ, ଆପଣ ସେଠି ବି ଯାଇକି ମଧ୍ୟ ଦେଖିପାରିବେ। ସେମିତି ସେକେଣ୍ଡରେ ଦେଖନ୍ତୁ, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହଁ। ଅତି ଯୁକ୍ତ ଅଧିକ, ଅତ୍ୟଧିକ ହେଇଯିବ ନା। ସେମିତି ଆପଣ ମଧ୍ୟ ମନକୁ ଗଢ଼ିପାରିବେ ସାଧୁଯୁକ୍ତ ଉପଦେଶ, ମାନେ ସାଧୁମାନେ ଯେତେବେଳେ ଉପଦେଶ ଦେଉଥାନ୍ତି ସାଧୁପଦେଶ ଆପଣ କରିପାରିବେ। ଆଉ ଆପଣ କହିପାରିବେ କି ସ୍ୱର୍ଗପୁରରେ ଦେବ ଆଉ ଅସୁର ମିଶିକି ରୁହନ୍ତି, ସ୍ୱର୍ଗପୁରରେ ଦେବାସୁର ରୁହନ୍ତି, ଦେବଯୁକ୍ତ ଅସୁର ଦେବାସୁର ହେଇଗଲା ନା। ସେମିତି ସାଧୁ ଉଦ୍ୟମ କହିପାରିବେ, ସାଧୁଯୁକ୍ତ ଉଦ୍ୟମ। ଆପଣ ବହୁତ କିଛି ବି ଏମିତି କହିପାରିବେ, ଯେଉଁଟାକି ଆପଣଙ୍କର ବହିରେ ମଧ୍ୟ ଦେଇଅଛି। ଆଉ ମୋର ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ଏନି ଡାଉଟ୍ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଲାଇକ୍ ବି ମଧ୍ୟ କରନ୍ତୁ, ଯାହାଫଳରେ ମୋତେ ବି ମୋଟିଭେଟେଡ଼ ମିଳିବ କି ହଁ ପିଲାମାନେ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ଆଉ ତ ମୋତେ ବି ଆଗକୁ ଆଗକୁ ଭିଡ଼ିଓ ବନେଇବା ପାଇଁ ଏକ ମୋଟିଭେସନ୍ ମଧ୍ୟ ମିଳିବ। ଓକେ, ଦେଖନ୍ତୁ ସମାସ ଦ୍ୱାରା ଦେଖନ୍ତୁ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଆମେ ସାୟଦ ପ୍ରିଭିୟସ୍ କ୍ଲାସେସ୍ରେ ପଢ଼ିଥିଲେ ପ୍ରାୟ ସ୍ୱାମୀ ସ୍ତ୍ରୀ, ମୋ ଭାଇ ସାଙ୍ଗର ସ୍ୱାମୀ, ସେ ଏଠାକୁ ଆସିଥିବା ଦମ୍ପତି ଦୁଇ ଜଣ, ଏଠାକୁ ଆସିଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୋ ଭାଇର ସାଙ୍ଗର କ'ଣ ଏମିତିଆ କିଛି ଥିଲା। ଓକେ, ତାହେଲେ ସ୍ୱାମୀ ସ୍ତ୍ରୀକି ଦମ୍ପତି ବୋଲି କୁହାଯାଏ। ଦମ୍ପତି ଆଜି ଆସିବେ ବା ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଏଠାକୁ ଆସିବେ, ତାହେଲେ ଦମ୍ପତି ଆଜି ଆସିବେ। ତାପରେ ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିବେ, ବର କନ୍ୟା ବେଦୀରେ ବସିଛନ୍ତି। ସେମିତି ଆପଣ ମଧ୍ୟ କରିପାରିବେ ସମାସ ଦ୍ୱାରା। ଯେଉଁମାନଙ୍କୁ ଆମେ କହିଥାଉ ନା, ଧନକୁ ଯେଉଁମାନେ ପ୍ରାପ୍ତ ହେଇଥାନ୍ତି, ଧନ ପ୍ରାପ୍ତ ହେଇଥାନ୍ତି, ଆମେ କହିପାରିବା ଜନକ ରାଜା ସୀତା ରୂପରେ ବା ଜାନକୀ ରୂପରେ ଧନକୁ ପ୍ରାପ୍ତ ହେଲେ। ତାହେଲେ ଆମେ କହିପାରିବା ଜନକ ରାଜା ସୀତା ରୂପରେ ଧନ ପ୍ରାପ୍ତ ହେଲେ। ଧନକୁ ପ୍ରାପ୍ତ ଆମେ ନ କହିକି ଧନ ପ୍ରାପ୍ତ କହିପାରିବା।
ତାପରେ ରାଜାର ପୁତ୍ର ରାଜଗାଦିରେ ବସିଥାଏ, ରାଜପୁତ୍ର ରାଜଗାଦିରେ ବସିଥାଏ। ତାପରେ ଆମେ କହିପାରିବା ପୋଖରୀରେ ଫୁଟିଥିବା କଇଁଟି ନୀଳ ଅଟେ, ତାହେଲେ ପୋଖରୀରେ ନୀଳ କଇଁ ଫୁଟିଅଛି ଆମେ କହିପାରିବା ଏମିତି ବି। ତାପରେ ଯଦି ଆମେ କୃଦନ୍ତ ପାଖକୁ ଯିବା, ତାହେଲେ ଦେଖନ୍ତୁ କୃଦନ୍ତରେ ଆପଣଙ୍କର ଏକ୍ଜାମ୍ପଲ୍ ଅଛି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବେ, ତାହେଲେ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବେ। ସେମିତି ଯାହା କରିବା ଉଚିତ ତାହା କର, ତାହେଲେ କର୍ତ୍ତବ୍ୟ କର। ଯାହା କରିବା ଉଚିତ, ଯାହା କରିବା ଉଚିତ ମାନେ ଆମର ଯାହା କରିବା କର୍ତ୍ତବ୍ୟ କରିବା। ଆମ କର୍ତ୍ତବ୍ୟ କ'ଣ? ବର୍ତ୍ତମାନ ପାଠ ପଢ଼ିବା, ଆମେ ପାଠ ପଢ଼ିବା ନା। ସେମିତି ଆପଣ ବେଳେବେଳେ ଜିଜ୍ଞାସୁ ଏବଂ ଜିଜ୍ଞାସା ଏବଂ ଜିଗୀଷା ଏବଂ ଜିଜ୍ଞାସା ମଧ୍ୟରେ ଆପଣ କନଫ୍ୟୁଜନ୍ କେବେ ବି ହେବେନି। ଦେଖନ୍ତୁ, ଜାଣିବାର ଇଚ୍ଛା ତାକୁ ଆମେ ଜିଜ୍ଞାସୁ ବୋଲି କହିଥାନ୍ତୁ, ପିଇବାର ଇଚ୍ଛା ପିପାସୁ ବୋଲି ଆମେ କହିଥାଉ, ଏବଂ ହତ୍ୟା କରିବାର ଇଚ୍ଛା ଜିଜ୍ଞାସା। ଏଠି ଘରେ ଆକାର ଆଉ ତହିଁରେ ଅନୁସାର ସେଠି ହେବ, ଜିଜ୍ଞାସା ହେବ। ଏବଂ ଜୟ କରିବାର ଇଚ୍ଛା ଜିଜ୍ଞିସା ହେବ, ଗରେ ଖାଲି ଦୀର୍ଘ ହେବ, ଜିଜ୍ଞିସା। ଏବଂ ତାପରେ ଆମେ କହିପାରିବା ଜାଣିବାର ଇଚ୍ଛା, ଯାହାର ଜାଣିବାକୁ ଇଚ୍ଛା ଥାଏ ତାକୁ କ'ଣ କୁହାଯାଇଥାଏ? ଜିଜ୍ଞାସା ବୋଲି କୁହାଯାଏ। ଓକେ, ସେମିତି ତଦ୍ଧିତକୁ ଆମେ ଦେଖିବା। ତଦ୍ଧିତ ଦ୍ୱାରା ଆମେ କହିପାରିବା ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତାହେଲେ ପାନ ଯେଉଁମାନେ ବେପାର କରନ୍ତି ତାକୁ ଆମେ କ'ଣ କହିଥାଉ? ପାନରା ବୋଲି କହିଥାଉ। ପାନ ବେପାର କରୁଥିବା ଲୋକଟି ସେ କିଏ ହେଇଗଲା? ପାନରା ହେଇଗଲା ନା। ତାହେଲେ ସେ ଅନ୍ୟ ଗ୍ରାମକୁ ଗଲା, ତାହେଲେ ଗ୍ରାମାନ୍ତର ହେଇଯିବ, ଅନ୍ୟ ଗ୍ରାମ ଗ୍ରାମାନ୍ତର ହେଇଯିବ, ଗ୍ରାମାନ୍ତରକୁ ଗଲା ବା ଗ୍ରାମାନ୍ତର ଗଲା। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଖାଇବର ଦୀର୍ଘତମ ଗିରିପଥ ବୋଲି ଆମେ କହିପାରିବା। ସେମିତି ଆମେ ଯଦି ତଦ୍ଧିତ ଦ୍ୱାରା ଆମେ କହିପାରିବା ଦଶରଥଙ୍କ ପୁତ୍ର ଜନକ କନ୍ୟାଙ୍କୁ ବିବାହ କଲେ, ତାହେଲେ ଆମେ କହିପାରିବା ଦାଶରଥୀ ଜନକ କନ୍ୟାଙ୍କୁ ବିବାହ କରିଲେ ବୋଲି ଆମେ କହିପାରିବା। ଦଶରଥଙ୍କ ପୁତ୍ରକୁ କ'ଣ କୁହାଯିବ? ଦାଶରଥୀ ବୋଲି କୁହାଯିବ ନା। ଏମିତି ଦ୍ରୋଣୀ, ସୌମିତ୍ରୀ କାହାକୁ ସବୁ କୁହାଯାଏ? ସେମାନଙ୍କ ପୁତ୍ରମାନଙ୍କୁ ହିଁ କୁହାଯାଏ ନା। ଆମେ ସବୁ ତଦ୍ଧିତ ପଦରେ ଅଲରେଡ଼ି ପଢ଼ି ସାରିଛେ 9 କ୍ଲାସ୍ରେ। ସେମିତି ଆମେ କହିପାରିବା ଶ୍ରୀକୃଷ୍ଣଙ୍କ ସୁନ୍ଦର ଭାବ ଦେଖି ମନ ମୁଗ୍ଧ ହୋଇଯାଏ, ତାହେଲେ ଶ୍ରୀକୃଷ୍ଣଙ୍କ ସୌନ୍ଦର୍ଯ୍ୟ ଦେଖି ମନମୁଗ୍ଧ ହୋଇଯାଏ ବୋଲି ଆମେ କହିପାରିବା। ତାପରେ ଆମେ ଉପସର୍ଗ ଦ୍ୱାରା କରିବା। ଉପସର୍ଗ ଦ୍ୱାରା ଦେଖନ୍ତୁ, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ସେଠି ଚଲେଇବା ଚଳାଇବା ହେଇଛି, ଏଠି କ'ଣ ହେଲା? ଚାଳନା କରିଦେଲା ଆପଣଙ୍କର। ସେମିତି ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ସିଏ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଯାହାର ଗୋଟେ ଜିନିଷରେ ଜ୍ଞାନ ଅଧିକ ଥାଏ ତାକୁ ଆମେ କ'ଣ କହିଥାଉ? ବିଶେଷଜ୍ଞ ବୋଲି ଆମେ କହିଥାଉ। ସେମିତି ଆମେ ଯଦି ଉପସର୍ଗ ଦ୍ୱାରା ଆମେ କିଛି ଦେଖିବା, ଭୀମଙ୍କୁ ଅତିଶୟ କ୍ରୋଧ ବହୁତ ଶୀଘ୍ର ଆସେ, ତାହେଲେ ଭୀମଙ୍କୁ ପ୍ରକୋପ ବହୁତ ଶୀଘ୍ର ଆସିଯାଏ ବା ଶୀଘ୍ର ଆସିଯାଏ କହିପାରିବେ, ବା ଅତି ଶୀଘ୍ର ଆସିଯାଏ ଆପଣ କହିପାରିବେ। ସେମିତି ଭୀମଙ୍କ ପରାକ୍ରମ କାହାକୁ ଜଣା ନାହିଁ, ତାହେଲେ ଭୀମଙ୍କ ପରାକ୍ରମ ମାନେ ଶକ୍ତି, ଆମେ ଶକ୍ତି ବିଷୟରେ କହୁଛେ, ପରାକ୍ରମ ନ କହିକି ବି ଆମେ ଶକ୍ତି ବି ମଧ୍ୟ କହିପାରିବା। ଭୀମଙ୍କ ଶକ୍ତି କାହାକୁ ଅଜଣା ବା ଜଣା ନାହିଁ ବୋଲି ମଧ୍ୟ ଆପଣ ଲେଖିପାରିବେ। ଅଜଣା ବି ମଧ୍ୟ କହିଲେ ସେମ୍ ଜିନିଷକୁ ବୁଝେଇବ। ତାପରେ ଦେଖନ୍ତୁ, ଏଇଠି ନିଜେ ଦେଖନ୍ତୁ ଆପଣ, ସମାନ ଅର୍ଥ ବୋଧକ, ଯେଉଁଟାକି ଏଠି ସମାନ ଅର୍ଥବୋଧକ, ସମାନ ଯୁକ୍ତ ଅର୍ଥବୋଧକ ହେଇଯାଇଛି, ସମାନ ଅର୍ଥବୋଧକ ହେଇଯାଇଛି, ସମାର୍ଥବୋଧକ ହେଇଛି। ଓକେ, ସମାର୍ଥବୋଧକ ଶବ୍ଦ ଦ୍ୱାରା ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଥିଲେ। ତାହେଲେ ଯେଉଁମାନେ ଖୋଳ କରତାଳ ଯେଉଁଠି ବାଜେ ସେଇଠି ଆମେ କ'ଣ କହିଥାଉ? କୀର୍ତ୍ତନ ବୋଲି ଆମେ କହିଥାଉ ନା, କୀର୍ତ୍ତନ ହେଉଛି ବୋଲି ଆମେ କହିଥାଉ ନା, ଢୋଲ ଫୋଲ ଯାହା ସବୁ ବାଜିଲେ। ତାହେଲେ ବୈଷ୍ଣବମାନେ, ବିଷ୍ଣୁଙ୍କ ଭକ୍ତକୁ ବୈଷ୍ଣବ ବୋଲି କୁହାଯାଏ, ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଜିଦଖୋର ପିଲାଙ୍କୁ ବାପା ପସନ୍ଦ କରନ୍ତି ନାହିଁ। ସେମିତି ବି ମଧ୍ୟ ଆପଣ ଲେଖିପାରିବେ ସମାନ ଅର୍ଥରେ, ସୌମିତ୍ରାଙ୍କ ପୁତ୍ର ଲକ୍ଷ୍ମଣ ଓ ଶତ୍ରୁଘ୍ନ ରାମଙ୍କ ପାଦ ପୂଜା କରୁଥିଲେ ଆପଣ କହିପାରିବେ। ତାହେଲେ ସୌମିତ୍ରାଙ୍କ ପୁତ୍ର ଲକ୍ଷ୍ମଣ ଆଉ ଶତ୍ରୁଘ୍ନ, ତାହେଲେ ସୌମିତ୍ରାଙ୍କ ପୁତ୍ରକୁ ଆମେ କ'ଣ କହିଥାଉ? ଆମେ ସୌମିତ୍ରୀ ହିଁ କହିଥାଉ ନା।
ତାହେଲେ ଆପଣ ଏଠି ସୌମିତ୍ରାଙ୍କ ପୁତ୍ର ଲକ୍ଷ୍ମଣ ଶତ୍ରୁଘ୍ନ କହିବା ବଦଳରେ ଆପଣ ସୌମିତ୍ରୀ କହିପାରିବେ। ସୌମିତ୍ରୀ ରାମଙ୍କର ପାଦ ପୂଜା କରୁଥିଲେ ବୋଲି ଆପଣ କହିପାରିବେ। ସେମିତି ଉକ୍ତି ପରିବର୍ତ୍ତନ ଦ୍ୱାରା ଆମେ କରିବା। ଶିକ୍ଷକ କହିଲେ, ଉକ୍ତି ମାନେ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ଯେଉଁଟା ଆପଣଙ୍କର। ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢ଼େଇବି। ତାହେଲେ ଡାଇରେକ୍ଟ ସ୍ପିଚ୍ ହେଲା, ପ୍ରତ୍ୟକ୍ଷ ଉକ୍ତି ହେଲା। ତାହେଲେ ତାକୁ ଯଦି ଜଣେ ଇନଡାଇରେକ୍ଟରେ କହିବ, ଶିକ୍ଷକ କହିଲେ ପଢ଼ାଇବେ, ସରି, ଶିକ୍ଷକ ଇଂରାଜୀ ପଢ଼େଇବେ ବୋଲି କହିଲେ। ସେମିତି ହରି ଯାତ୍ରା ଦେଖି ନାହିଁ ବୋଲି କହିଲା, ପରୋକ୍ଷ ଉକ୍ତି, ଇନଡାଇରେକ୍ଟ ହେଇଗଲା। ହରି ମାନେ ସେ ଆଉ ଜଣେ କହୁଛି କି ହରି ଯାତ୍ରା ଦେଖି ନାହିଁ ବୋଲି କହିଲା। ହରି ଯେତେବେଳେ କହିଲା, ଡାଇରେକ୍ଟଲି ଯେତେବେଳେ କହିଲା, ହରି କହିଲା ମୁଁ ଯାତ୍ରା ଦେଖି ନାହିଁ, ସେ ଡାଇରେକ୍ଟଲି କହିବ ନା ମୁଁ ଯାତ୍ରା ଦେଖି ନାହିଁ ବୋଲିକି। ତାହେଲେ ଆପଣ ଯେତେବେଳେ ଡାଇରେକ୍ଟଲି କହୁଛନ୍ତି ଜିନିଷଟା, ସେତେବେଳେ ସର୍ଟ ହେଇଯାଏ। କିନ୍ତୁ ଯେତେବେଳେ ଜଣେ ଇନଡାଇରେକ୍ଟଲି କୁହେ, ସେତେବେଳେ ସେ କ'ଣ କରେ? ଲେନ୍ଥି କୁହେ। କାହିଁକିନା ସେଠି ସିଏ କ'ଣ ଯୋଡ଼ି ଦିଏ? ଯିଏ କହିଲା, ଯେମିତିକି ଶିକ୍ଷକ ଏଠି କ'ଣ କହିଲେ? ଶିକ୍ଷକ କହିଲେ ଡାଇରେକ୍ଟଲି ମୁଁ ଆଜି ଇଂରାଜୀ ପଢ଼େଇବି। କିନ୍ତୁ ଯେତେବେଳେ ଛାତ୍ରଟିଏ ଶୁଣିଥାଏ ଏବଂ ସେ ତା ସାଙ୍ଗକୁ ଯାଇ କହିଥାଏ, ହେ ଜାଣିଛୁ, ଆଉ ସାର୍ ଆଜି କହିଲେ ଇଂରାଜୀ ପଢ଼େଇବେ ବୋଲି। ତାହେଲେ କାହା ଶବ୍ଦଟି ଆପଣଙ୍କୁ ଅଧିକା ଲାଗୁଛି? ପିଲାଟିର ଶବ୍ଦ, ଯେ ଇନଡାଇରେକ୍ଟଲି କହିଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ଲାସ୍ରେ ଏହାର ପ୍ରଶ୍ନାବଳୀ ଅଛି। ଆମେ ନେକ୍ସଟ କ୍ଲାସ୍ରେ ଏହାର ପ୍ରଶ୍ନାବଳୀକୁ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ ଆଉ ବୁଝି ବି ପାରିଥିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। Thanks for watching, thanks for listening, have a great day.